ସୁନା ଲାଖି ଝିଅଟାଟି, ମୋ ରାଣୀ ଭଳିଆ ଝିଅଟାଟି।
କାନ୍ଦୁଛନ୍ତି ମଧୁମିତାଙ୍କ ମା। ଝିଅଲୋ ମୋର ଉଠି ପଡ଼େ, ଝିଅଲୋ ମୋର ଉଠି ପଡ଼େ କହି କାନ୍ଦୁଛନ୍ତି। ଆଉ ମଧୁମିତାଙ୍କ ଶରୀରରେ ଗୁଡ଼ା ଯାଇଥିବା ଜରିକୁ ଏମିତି ଟାଣି ଦେଖିବାକୁ ଚେଷ୍ଟା କରୁଛନ୍ତି, ଯାହାକି ଏବେ ଏବେ ପୋଷ୍ଟମର୍ଟମ ହୋଇ ଆସିଛି।
ଧନ ଗୋ, ମୋ ଧନ ଏତେ ସୁନ୍ଦର ଥିଲା କି?
ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ହୃଦୟ ଫାଟି ପଡୁଛି। କାରଣ ସବୁଦିନ ଡ୍ୟୁଟିକୁ ଗଲାବେଳେ ମାଙ୍କୁ ଫୋନ କରି ଯାଏ ଝିଅ, ହେଲେ ଆଜି କଥା ହେବାକୁ ମଧୁମିତା ଯେମିତି ନାହାନ୍ତି। ଆଉ ମା ଏ ଦୃଶ୍ୟ ଦେଖି ସହି ପାରୁନି, ଦେହରୁ ଯେମିତି ଜୀବନ ଚାଲି ଯାଉଛି, ବାରମ୍ବାର ଚେତାଶୂନ୍ୟ ହୋଇ ପଡ଼ିଯାଉଛି ମା। ହଁ ଆଜ୍ଞା, କାଲି ମଧୁମିତା ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଥିଲେ ଯେ କିଭଳି ଭାବେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେଇଛନ୍ତି, କେମିତି ଠକିଛନ୍ତି, ଆଉ ତାପରେ ପରେ ଦୌଡ଼ି ଯାଇ ରେଳ ଧାରଣାରେ ଜୀବନ ହାରିଦେଲେ। ହଁ ଆଜ୍ଞା, ବାହାଘରକୁ ମାତ୍ର 4 ମାସ ହୋଇଛି। ମଧୁମିତା ବହୁତ କିଛି ଭାବି ଦେଇଥିଲେ, ଭାବିଥିଲେ ସୁନାର ସଂସାର କେତେ ସୁନ୍ଦର ଭାବେ ଗଢ଼ିଦେବେ। ହେଲେ ଦେଖୁ ଦେଖୁ ଶୈତାନ ସ୍ୱାମୀ ଏମିତି ଧୋକା ଦେଲା, ଏମିତି ମଧୁମିତାଙ୍କ ସାଙ୍ଗ ସହିତ ବି ସମ୍ପର୍କ ବଢ଼ାଇଲା, ସେମାନଙ୍କ ସହିତ ଖରାପ ସମ୍ପର୍କ ରଖିଲା। ଆଉ ଆଗରୁ ମଧ୍ୟ ଏ ଶୈତାନ ସ୍ୱାମୀ କୁଆଡ଼େ ବାହା ହୋଇ ଜଣେ ଝିଅକୁ ଡିଭୋର୍ସ ମଧ୍ୟ ଦେଇଥିଲା, ଏକଥା ଜାଣିନଥିଲେ ମଧୁମିତା। ଆଉ ସୁଟକେସ୍ ଖୋଲୁ ଖୋଲୁ ବାହାରିଥିଲା ଆଗରୁ ଡିଭୋର୍ସ କରିଥିବା ଗୋଟିଏ କାଗଜ। ଆଉ ଏପଟେ ମଧୁମିତାଙ୍କର ସାଙ୍ଗ ସହିତ ମଧ୍ୟ ଲୁଚି ଲୁଚି ରଖୁଛି ପ୍ରେମ ସମ୍ପର୍କ। ଏସବୁକୁ ନେଇ କଳହ ଲାଗିଥିଲା, ଆଉ ସହି ପାରୁନଥିଲେ ମଧୁମିତା। ଆଉ ଏ କଥା ଯେତେବେଳେ ପଚାରିଥିଲା ସ୍ୱାମୀକୁ, ଶୈତାନ ସ୍ୱାମୀ କହିଥିଲା, ମୁଁ ତତେ ଆଉ ପାଖରେ ରଖିବିନି, ତତେ ମୁଁ ଛାଡ଼ପତ୍ର ଦେଇଦେବି। ଆଉ ସେଇ କଥାକୁ ନ ସହିପାରି ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିଲେ, ଆଉ ତାପରେ ପରେ ଜୀବନ ହାରିଦେଲେ ମଧୁମିତା।
ମୋ ଧନ ଗୋ, ମୋ ଧନ ଏତେ ସୁନ୍ଦର ଥିଲା କି?
5 ବର୍ଷ ଧରି ପ୍ରେମ ସମ୍ପର୍କ ପରେ ଗତ ମାର୍ଚ୍ଚ 1 ତାରିଖରେ ଶ୍ରୀଧର ଜେନାଙ୍କୁ ବିବାହ କରିଥିଲେ ମଧୁମିତା। ତେବେ ପାରିବାରିକ ସମ୍ପର୍କକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ଜୀବନ ହାରିଦେବାକୁ ଚାହିଁଥିଲେ ମଧୁମିତା, କିନ୍ତୁ ବୁଝାସୁଝା କରିବା ପରେ ଅଟକି ଯାଇଥିଲେ। ହେଲେ ଗତକାଲି ଯେତେବେଳେ ସ୍ୱାମୀ କହିଲା ଯେ ତତେ ମୁଁ ଛାଡ଼ପତ୍ର ଦେଇଦେବି, ତାପରେ ଆଉ ସହିପାରିନଥିଲେ ମଧୁମିତା। ଗତକାଲି ବାପୁଜୀ ନଗର ନିକଟ ରେଳ ଧାରଣାରୁ ମଧୁମିତାଙ୍କର ମୃତଦେହ ମିଳିଥିଲା। ଘଟଣାରେ ମଧୁମିତାଙ୍କ ବାପଘର ଲୋକେ ଅଭିଯୋଗ ଆଧାରରେ ଏବେ ସ୍ୱାମୀକୁ ଗିରଫ କରିଛି ଧଉଳି ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।